ଶ୍ରାବଣ ମାସର ଚତୁର୍ଥ ପାଳିରେ କାଉଡ଼ିଆଙ୍କର ନାହିଁ ନଥିବା ଭିଡ଼ କଟକ ଗଡ଼ଗଡ଼ିଆ ଘାଟଠାରେ। ଦେବଦେବ ମହାଦେବଙ୍କ ଉପରେ ଜଳଲାଗି କରିବା ପାଇଁ ଭକ୍ତମାନଙ୍କର ମନରେ ଉତ୍କଣ୍ଠା ବଢ଼ିଯାଇଛି ଏବଂ ସମସ୍ତେ ରଙ୍ଗ ବେରଙ୍ଗର କପଡ଼ା ପରିଧାନ କରି, ଛୋଟ ପିଲାଠୁ ଆରମ୍ଭ କରି ଝିଅ, ବୟସ୍କ ମହିଳା, ପୁରୁଷ, ଏଥିରୁ କେହି ମଧ୍ୟ ବାଦ ପଡ଼ିନାହାନ୍ତି। ସମସ୍ତେଙ୍କର ଭାବ ଏବଂ ଭକ୍ତିର ସହିତ କାବଡ଼ି ନେଇ କାନ୍ଧରେ ଜଳଭାର ଧରି ଦେବଦେବ ମହାଦେବଙ୍କ ଉପରେ ପାଣି ଲାଗି କରିବା ପାଇଁ ଯାଉଛନ୍ତି। ଏଇଭଳି ଭାବାତ୍ମକ ପରିବେଶ ସୃଷ୍ଟି ହୋଇଛି, ଯେମିତିକି ମିନି ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ କଟକ ଗଡ଼ଗଡ଼ିଆ ଘାଟଠାରେ। ଏବଂ ଭକ୍ତମାନଙ୍କର ଏବଂ ଭକ୍ତଙ୍କ ସହିତ ଆସିଥିବା, ସହଯୋଗ କରିବା ପାଇଁ ଆସିଥିବା ବ୍ୟକ୍ତିମାନଙ୍କର ମଧ୍ୟ ନାହିଁ ନଥିବା ଭିଡ଼ ଏଠାରେ ଜମି ରହିଛି। ଏ ହେଉଛି କଟକର ଗଡ଼ଗଡ଼ିଆ ଘାଟ। ମହାନଦୀରେ କିଭଳି ଭାବରେ କାବଡ଼ିଆମାନେ ଅଘଟଣ ନ ଘଟିବ, ସେଥିପାଇଁ ଓଡ୍ରାଫ୍ ଟିମ୍ ପକ୍ଷରୁ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ କଡ଼ା ନଜର ରଖାଯାଇଛି। ଏଠାରେ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ଭକ୍ତମାନଙ୍କର ଭାବ କିଭଳି ଭାବରେ ଜଳ ନେଇ ଦେବଦେବ ମହାଦେବଙ୍କ ମଥାରେ ଜଳଲାଗି କରିବୁ। ରାତି ପାଇଲେ ସୋମବାର ଏବଂ ରବିବାରରୁ ପାଣି ନେଇ ରାତି ସାରା ଯାତ୍ରା କରିବେ ଦେବଦେବ ମହାଦେବଙ୍କ ମନ୍ଦିର ଅଭିମୁଖେ। ଜୟ ଭୋଲେ ବାବା, ଜୟ ଭୋଲେ ବାବା, ଜୟ ହର ହର ମହାଦେବ, ହର ହର ମହାଦେବ, ବୋଲ ବମ୍, ହର ହର ବମ୍, ଭୋଲା ବାବା ପାର କରେଗା ନାରା ଦେଇ ବର୍ତ୍ତମାନ ଭକ୍ତମାନଙ୍କର ଆରମ୍ଭ ହୋଇଯାଇଛି ଯାତ୍ରା।